ବସ୍ରେ 4 ଘଣ୍ଟା ଓ ରିକ୍ସାରେ 3 ଘଣ୍ଟା ବସିଲ, ମୋଟ କେତେ ସମୟ ବସିଲ? ବସ୍ରେ ବସିଲ କେତେ ଘଣ୍ଟା? 4 ଘଣ୍ଟା। ରିକ୍ସାରେ ବସିଲ 3 ଘଣ୍ଟା। ମୋଟ ସମୟ ମାନେ ଯୋଗ 7 ଘଣ୍ଟା। 4 ଘଣ୍ଟା ଯୋଗ 3 ଘଣ୍ଟା ସମାନ 7 ଘଣ୍ଟା। ତାପରେ ଜଣେ ଶ୍ରମିକ ସକାଳେ 3 ଘଣ୍ଟା 15 ମିନିଟ୍ ଓ ଉପରବେଳା 2 ଘଣ୍ଟା 30 ମିନିଟ୍ କାମ କଲା। ସେ ଦିନକୁ ମୋଟ କେତେ ସମୟ କାମ କଲା? ମୋଟ ମାନେ ଯୋଗ। ସକାଳେ କାମ କରିବାର ସମୟ ହେଲା 3 ଘଣ୍ଟା 15 ମିନିଟ୍, ଉପରବେଳା କାମ କରିବାର ସମୟ ହେଲା 2 ଘଣ୍ଟା 30 ମିନିଟ୍। ମୋଟ କାମ କରିବାର ସମୟ ଏଇଟା ଯୋଗ କରିବା ଆଗରୁ ତମେ ମନେ ରଖ, ସମୟର ଯୋଗ ବେଳେ ଘଣ୍ଟାକୁ ଘଣ୍ଟା ସହ ଆଉ ମିନିଟ୍କୁ ମିନିଟ୍ ସହ ଯୋଗ କରାଯାଏ। ତାହେଲେ ଏଇଟା ଯୋଗ କରାଗଲା, 5କୁ 5, 3 1 4, ତାପରେ 3 2 5, 5 ଘଣ୍ଟା 45 ମିନିଟ୍। ସେ ଦିନକୁ ମୋଟ 5 ଘଣ୍ଟା 45 ମିନିଟ୍ କାମ କଲା। ତାପରେ ଯୋଗ କର, ଏଇଟା ବି ଘଣ୍ଟାକୁ ଘଣ୍ଟା ସହିତ ମିନିଟ୍କୁ ମିନିଟ୍ ସହିତ ଯୋଗ କରିବା। ତାହେଲେ 5କୁ 5, ସବୁବେଳେ ମନେ ରଖିବ ପ୍ରଥମେ ମିନିଟ୍ ଆଡ଼ୁ ଯୋଗ କରିବା। 3 2 5 ଆଉ 6 5 11, 11 ଘଣ୍ଟା 55 ମିନିଟ୍। ତାପରେ ଏଇଟା 8 5 13, 3 1 2 1 3, ଆଉ ଏଇଟା 7 8 9 1 1, 19 ଘଣ୍ଟା 33 ମିନିଟ୍। ତାପରେ ଏଇଟା 5 2 7, 4 1 5, 3 2 5, 1 1, 15 ଘଣ୍ଟା 57 ମିନିଟ୍। ତାପରେ ଖାଉଟି ଦୋକାନ ସକାଳେ 2 ଘଣ୍ଟା 10 ମିନିଟ୍ ଓ ଉପରବେଳା 2 ଘଣ୍ଟା 45 ମିନିଟ୍ ଖୋଲା ରହେ। ଦିନକୁ କେତେ ସମୟ ଦୋକାନ ଖୋଲା ରହେ? ଏଇଟା ବି ଯୋଗ ହେବ। ତାହେଲେ ଦେଖ, ଏଠାରେ ଲେଖାଗଲା ସକାଳେ ଖୋଲା ରହେ 2 ଘଣ୍ଟା 10 ମିନିଟ୍, ଉପରବେଳା ଖୋଲା ରହେ 2 ଘଣ୍ଟା 45 ମିନିଟ୍। ମୋଟ ଖୋଲା ରହେ, ମୋଟ ଖୋଲା ରହେ ମାନେ ଯୋଗ, ଯୋଗଟା ଆମେ ନିଜେ କରିବା, ଏଠାରେ ଯୋଗ ଚିହ୍ନ ଦେଇକି କରିବା। 5କୁ 5, 4 1 5, 2 2 4, ମାନେ ମୋଟ ଦିନକୁ 4 ଘଣ୍ଟା 55 ମିନିଟ୍ ସମୟ ଦୋକାନ ଖୋଲା ରହେ। ରେଳରେ ଗଲେ ଭୁବନେଶ୍ୱରରୁ ରାୟଗଡ଼ା 10 ଘଣ୍ଟା 10 ମିନିଟ୍ ଲାଗେ। ରାୟଗଡ଼ାରୁ କୋରାପୁଟ 4 ଘଣ୍ଟା 10 ମିନିଟ୍ ସମୟ ଲାଗେ। ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବାକୁ ମୋଟ କେତେ ସମୟ ଲାଗେ? ତାହେଲେ ପ୍ରଥମେ କ'ଣ ଲେଖିବା? ଏଇଟା ଆମେ ଖାତାରେ କରିବା। ତାହେଲେ ଦେଖ, ଏଠାରେ ଉତ୍ତର କଲେ ଆମେ ଭୁବନେଶ୍ୱରରୁ ରାୟଗଡ଼ା ଯିବା ପାଇଁ ସମୟ ଲାଗେ 10 ଘଣ୍ଟା 10 ମିନିଟ୍। ରାୟଗଡ଼ାରୁ କୋରାପୁଟ ଯିବା ପାଇଁ ସମୟ ଲାଗେ 4 ଘଣ୍ଟା 10 ମିନିଟ୍। ଭୁବନେଶ୍ୱରରୁ ରାୟଗଡ଼ା ଦେଇ କୋରାପୁଟ ଯିବାକୁ ସମୟ ଲାଗେ, ଏଇଟା କ'ଣ କରିବା? ଯୋଗ 0 0 0 1 1 2, 10 4 14, 14 ଘଣ୍ଟା 20 ମିନିଟ୍। ତାପରଟା, ତୁମ ଅଞ୍ଚଳରେ ସକାଳେ 2 ଘଣ୍ଟା 15 ମିନିଟ୍ ଓ ରାତିରେ 1 ଘଣ୍ଟା 10 ମିନିଟ୍ ବିଦ୍ୟୁତ କାଟ ହୁଏ। ଦିନକୁ ମୋଟ କେତେ ସମୟ ବିଦ୍ୟୁତ କାଟ ହୁଏ? ତାହେଲେ ଦେଖ, ପ୍ରଥମେ ଲେଖିବା ସକାଳେ ବିଦ୍ୟୁତ କାଟ ହୁଏ 2 ଘଣ୍ଟା 15 ମିନିଟ୍, ରାତିରେ ବିଦ୍ୟୁତ କାଟ ହୁଏ 1 ଘଣ୍ଟା 10 ମିନିଟ୍। ଦିନକୁ ମୋଟ ବିଦ୍ୟୁତ କାଟ ହୁଏ, ମୋଟ ମାନେ ଯୋଗ, ଯୋଗ କଲେ 5 5 5, 1 1 2, 2 1 3, ମୋଟ ଦିନକୁ ମୋଟ 3 ଘଣ୍ଟା 25 ମିନିଟ୍ ବିଦ୍ୟୁତ କାଟ ହୁଏ। ତାପରେ ଦେଖ, ତୁମେ ଘରେ ସକାଳେ 2 ଘଣ୍ଟା ଓ ରାତିରେ 1 ଘଣ୍ଟା 30 ମିନିଟ୍ ପାଠ ପଢ଼। ତୁମେ ମୋଟ କେତେ ସମୟ ପାଠ ପଢ଼? ଏଇଟା ବି ଯୋଗ ହେବ। ତାହେଲେ ଦେଖ, ସକାଳେ ପାଠ ପଢ଼ 2 ଘଣ୍ଟା, 2 ଘଣ୍ଟା ଖାଲି କହିଥିଲା, ମାନେ ମିନିଟ୍ ଜାଗାରେ କିଛି ନଥିବ ହେଲେ 0 0 ଦୁଇଟା ବସେଇଦେବ, 0 0 ମିନିଟ୍। ରାତିରେ ପାଠ ପଢ଼ 1 ଘଣ୍ଟା 10 ମିନିଟ୍। ତାହେଲେ ଏଇଟା ଯୋଗ କଲେ ହେଲା 0 0 ଯୋଗ କଲେ 0, 0 1 ଯୋଗ କଲେ 1, 2 1 ଯୋଗ କଲେ 3, ମୋଟ ପାଠ ପଢ଼ 3 ଘଣ୍ଟା 10 ମିନିଟ୍। ଏବେ କରିବା ଅଭ୍ୟାସ କାର୍ଯ୍ୟ 1 ନମ୍ବର। ଠେକୁଆ ମାଇଲ ଖୁଣ୍ଟରେ ପହଞ୍ଚିବାକୁ କେତେ ସମୟ ଲାଗିବ? ତାହେଲେ ସେ ବାହାରିଲା କେତେବେଳେ? 3ଟାରେ, 3 ଘଣ୍ଟା 00 ମିନିଟ୍। ଆଉ ତାକୁ ପହଞ୍ଚିବା ବେଳକୁ କେତେଟା ଲାଗିଲା? 3 ଘଣ୍ଟା 30 ମିନିଟ୍। ତାହେଲେ ସେ ମାଇଲ ଖୁଣ୍ଟରେ ପହଞ୍ଚିବାକୁ କେତେ ସମୟ ଲାଗିଲା? ଅଧଘଣ୍ଟା ବା 30 ମିନିଟ୍ ସମୟ ଲାଗିଲା। ତାହେଲେ କେତେ ସମୟ ଲାଗିବ? 30 ମିନିଟ୍। ତାପରେ 2 ନମ୍ବର, ପିଲାଟି କେତେ ସମୟ ପରେ ଘରେ ପହଞ୍ଚିଲା? ବାହାରିଲା କେତେବେଳେ? 4ଟାରେ, ପହଞ୍ଚିଲା 5ଟାରେ, ମାନେ କେତେ ଘଣ୍ଟା? 1 ଘଣ୍ଟା। ପିଲାଟି କେତେ ସମୟ ପରେ ଘରେ ପହଞ୍ଚିଲା? 1 ଘଣ୍ଟା ସମୟ ପରେ ଘରେ ପହଞ୍ଚିଲା। 3 ନମ୍ବର, ପିଲାଟି କେତେ ସମୟ ଖେଳିଲା? ଦେଖ, ସେ କେତେଟାରୁ ଖେଳୁଛି? 6ଟା 15ରୁ। ଆଉ କେତେଟାରେ ଖେଳ ସରିଲା? 6ଟା 30ରେ, ମାନେ କେତେ ସମୟ ଖେଳିଲା? 15 ମିନିଟ୍ ଖେଳିଲା।
କାହା ପରେ କ'ଣ? ମା: ଅର୍ଚ୍ଚିତା, ତୁମେ ଅଟା, ଲୁଣ, ପାଣି ଆଉ ବେଲାଟିଏ ଆଣ। ଅର୍ଚ୍ଚିତା: ମା, ଅଟା ଚକଟିବ କି? ମା: ହଁ। ଅଟା ଚକଟି ସାରି ମା କହିଲେ, ଅର୍ଚ୍ଚିତା, ବେଲଣା ପଟା ଆଉ ବେଲଣା କାଠିଟି ଆଣିଲୁ। ଅର୍ଚ୍ଚିତା କହିଲା, ମା, ବେଲଣା ପଟାରେ ଅଟାକୁ ବେଲି ରୁଟି ତିଆରି କରିବ କି? ମା କ'ଣ କହିଲେ? ହଁ। ମା ରୁଟି ତିଆରି କଲେ। ତାପରେ ମା ଅର୍ଚ୍ଚିତାକୁ କହିଲେ, ତୁମେ ଏବେ ପଲମ, ପିଠା ଖଡ଼ିକା ଓ ରୁଟି ସେକାକୁ ଚୁଲି ପାଖକୁ ନେଇ ଆସ। ଏହା ଶୁଣି ଅର୍ଚ୍ଚିତା କହିଲା, ମା, ମୁଁ ଜାଣିଛି, ଏହାପରେ ତୁମେ ରୁଟି ସେକିବ। ମା ଖୁସି ହୋଇ କହିଲେ, ରୁଟି ତିଆରିରେ କାହା ପରେ କ'ଣ ହୁଏ ତୁମେ ଠିକ୍ ଜାଣିଛ। ତାହେଲେ ପ୍ରଥମେ କ'ଣ କଲେ? ଅଟା ଚକଟିବ, ତାପରେ ବେଲଣା କାଠି ଆଣିକି ବେଲଣା ଅଟାକୁ ବେଲି ରୁଟି ତିଆରି କରିବ, ରୁଟି ତିଆରି କରିସାରିଲା ପରେ ରୁଟି ସେକିବ। ଏପରି ଭାବରେ ହେଲା। ଏବେ କହ, ଏହାପରେ କ'ଣ ହେବ? ଅର୍ଚ୍ଚିତା ଡେଇଁ ପଡ଼ି କହିଲା, ଆମେ ସମସ୍ତେ ଏକାଠି ଖାଇବା। ତାପରେ ଦେଖ, କେଉଁ ଚିତ୍ରରେ କ'ଣ ହେଉଛି ଚିତ୍ର ଦେଖି କହ। ତାହେଲେ ଏଇ ଚିତ୍ରଟି ପିଲାଟି କ'ଣ କରୁଛି? ପାଣି ଢାଳି ହେଉଛି। ଆଉ ଏଠାରେ କ'ଣ କରୁଛି ନା ସେମ୍ପୁ ବାହାର କରୁଛି। ଆଉ ଏଠାରେ ତଉଲିଆରେ ପୋଛି ହେଉଛି। ଆଉ ଏଠାରେ ବାଲ୍ଟି ଆଉ ଗାମୁଛା ବା ତଉଲିଆ ନେଇ ଗାଧୋଇବାକୁ ଯାଉଛି। ତାହେଲେ ଚିତ୍ର ଦେଖି କେଉଁ କାମ ପରେ କେଉଁ କାମ ହେଉଛି 1, 2, 3 ଓ 4 ଦେଇ ସେଗୁଡ଼ିକୁ ଚିହ୍ନାଅ। ତାହେଲେ ପ୍ରଥମେ କ'ଣ? ବାଲ୍ଟି ଆଉ ତଉଲିଆ ନେଇକି ସେ ଗଲା ଗାଧୋଇବା ପାଇଁ। ତାପରେ 2 ନମ୍ବରରେ କ'ଣ? ସେ ସେମ୍ପୁ ଲଗେଇଲା। 3 ନମ୍ବରରେ ସେ ପାଣି ଢାଳି ହେଲା। 4 ନମ୍ବରରେ ପୋଛାପୋଛି ହେଲା। ଏବେ ଦେଖ, ତୁମେ ଏହିଭଳି ବିଭିନ୍ନ ସୋପାନରେ ହେଉଥିବା କାମ ଗୁଡ଼ିଏ ଲେଖି କାମର କ୍ରମଟି ଲେଖ। କାମର ନାମ, କେଉଁ କ୍ରମରେ କାମ ହେବ। 1ରେ ଅଛି ଦାନ୍ତ ଘଷିବା। ପ୍ରଥମେ କ'ଣ କରିବା? ବ୍ରସ୍ ଆଣିବା। ତାପରେ ପେଷ୍ଟ ଲଗାଇବା। ତାପରେ ପାଣି ଆଣିବା। ତାପରେ ଦାନ୍ତ ଘଷିବା। ଏପରି ଭାବରେ ହୁଏ ଦାନ୍ତ ଘଷା। ତାପରେ 2 ନମ୍ବର ପାଠ ପଢ଼ିବା। ପାଠ ପଢ଼ିବା ପାଇଁ କ'ଣ? ବହି ବ୍ୟାଗ ଆଣିବା। ତାପରେ ବହିପତ୍ର କାଢ଼ିବା। ଆଉ ତାପରେ ପାଠ ପଢ଼ିବା। ତାପରେ 3 ନମ୍ବର ଲୁଗା ସଫା କରିବା। ପ୍ରଥମେ କ'ଣ? ସାବୁନ ଓ ପାଣି ଆଣିବା। ସାବୁନ କପଡ଼ାରେ ଘଷିବା। ତାପରେ ଲୁଗା ସଫା କରିବା। ଏପରି ଭାବରେ ସବୁ ହୁଏ।